ତ ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଶୁଣିଥିବେ, ଯାହାକି କାଳିଆ ଯୋଜନା ଗଲା, ସୁଭଦ୍ରା ଯୋଜନା ଗଲା, ଆଉ ବଳରାମ କାହିଁକି ରହିବେ? ବଳରାମଙ୍କ ନାଁରେ ବି ଗୋଟେ ଯୋଜନା ହେଉ। ତ ଯାହାକି ଖୁବ୍ ଜଲ୍ଦି ଲଞ୍ଚ ହେଇଯାଇଛି, ଯାହାକି ଏବେ ନିକଟରେ ବଳରାମ ଯୋଜନା। ତ ଆପଣମାନେ ଭାବୁଥିବେ କ'ଣ ଇଏ ବାଇଆଟା ପୁଣି ଆମକୁ ବଳରାମ ଯୋଜନା ବିଷୟରେ କହୁଛି? ନାଇଁ ଆଜ୍ଞା ଦର୍ଶକ, ଯାହାକି ବଳରାମ ଯୋଜନାରେ ସରକାର ଋଣ ବୃଦ୍ଧି କରିଛନ୍ତି। ତ ଆପଣମାନଙ୍କୁ ମୁଁ ଆଜି ଏହି ବଳରାମ ଯୋଜନା ବିଷୟରେ କ୍ଲିଅର୍ ଦେଇଦେବି ଡିଟେଲ୍ସ। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯାହାକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ଗାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି, ଆପଣମାନେ ଦେଖିପାରୁଥିବେ, ଯାହାକି ବଳରାମ ଯୋଜନା, ଯାହାକି ବିନା ବନ୍ଧକରେ ଚାଷୀ ଭାଇମାନଙ୍କୁ 2 ଲକ୍ଷ ଟଙ୍କାରେ ଋଣ ବୃଦ୍ଧି ବଳରାମ ଯୋଜନା। ତ ଯାହାକି ବଳରାମ ଯୋଜନାରେ ଭୂମିହୀନ ଚାଷୀଙ୍କର ଋଣ ହାର ବୃଦ୍ଧି କଲେ ରାଜ୍ୟ ସରକାର। ବିନା ଯେକୌଣସି ବନ୍ଧକରେ ଚାଷୀଙ୍କୁ ରିହାତି ଦରରେ ପ୍ରଦାନ କରୁଥିବା ଋଣ ପରିମାଣକୁ ଯାହାକି 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଯାହାକି ପୂର୍ବରୁ ଏହି ଋଣର ପରିମାଣ 1,60,000 ଟଙ୍କା ଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି ପରେ ଯାହାକି ରାଜ୍ୟ କୃଷି ବିଭାଗ ପକ୍ଷରୁ ବଳରାମ ଯୋଜନାର ହିତାଧିକାରୀଙ୍କୁ ଦେଉଥିବା ଋଣ ପରିମାଣକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର, ଯାହାକି RBI guideline. ଏହି ବଳରାମ ଯୋଜନାର ସବୁଠୁ ମୂଳ ଉଦ୍ଦେଶ୍ୟକୁ ଯଦି ଆମେ ଦେଖିବା, ଯାହାକି ଚାଷୀ ଭାଇମାନଙ୍କର ଆତ୍ମହତ୍ୟାକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହିଭଳି ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି। ଯାହାକି ଚାଷୀମାନଙ୍କୁ ଟଙ୍କା ଦେବା ଆଉ ଚାଷୀମାନେ ତାର ଚାଷ କରି ଲାଭ କିଛି ପାଇ ତାଙ୍କ ପରିବାର ପ୍ରତିପୋଷଣ ହୋଇପାରିବ, ଏଥି ନିମନ୍ତେ ସରକାର ଚାଷୀର ଆତ୍ମହତ୍ୟାକୁ ଯାହାକି ରୋକିବା ଲକ୍ଷ୍ୟରେ ଏହି ଯୋଜନାଟିକୁ ବଳରାମ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ବଳରାମ ଯୋଜନାଟାକୁ କେଉଁମାନେ ସାମିଲ ହୋଇପାରିବେ ବା ନେଇପାରିବେ ଯଦି ଆମେ ଦେଖିବା, ତ ଯାହାକି ସର୍ବପ୍ରଥମେ ଭୂମିହୀନ ଚାଷୀଙ୍କୁ ରିହାତି ଦରରେ ସହଜରେ କୃଷି ଋଣ ଉପଲବ୍ଧ କରିବା ପାଇଁ ରାଜ୍ୟ ସରକାର ୟାକୁ 2020 ମସିହାରୁ ବଳରାମ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ରାଜ୍ୟରେ ଯାହାକି ଚାଷୀ ଭାଇମାନଙ୍କର ଆତ୍ମହତ୍ୟା, ଅଧିକାଂଶ ଯାହାକି ଚାଷୀ ଆତ୍ମହତ୍ୟା କଲେ ବୋଲି ଭାଗଚାଷୀ ଯାହାକି ନିଜସ୍ୱ ଜମିପଟା ନଥିବାରୁ ସମବାୟ ବ୍ୟାଙ୍କ ସହିତ ବ୍ୟାଙ୍କ ପକ୍ଷରୁ ଏମାନଙ୍କୁ କୃଷି ଋଣ ମିଳେ ନାହିଁ। ଯାହାକି ମହାଜନ କିମ୍ବା ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାଠାରୁ ମାତ୍ର ଯାହାକି ମାତ୍ରାଧିକ ସୁଧରେ ଋଣ ନେଇ ସେମାନଙ୍କୁ ବାଧ୍ୟ ହୋଇ ଋଣଭାର ପରିଶୋଧ ନ କରିପାରି ଆତ୍ମହତ୍ୟା କରିବାକୁ ବାଧ୍ୟ ହୁଅନ୍ତି। ତ ଏହିସବୁ ଦୃଷ୍ଟିକୁ ଆଖି ଆଗରେ ରଖି ସରକାର ଯାହାକି ଭାଗ ଚାଷୀମାନଙ୍କର ଯେହେତୁ ଜମିପଟା ନାହିଁ କି ଭାଗ ସେମାନେ ଧରିକି ମୂଲ ମଜୁରୀ ଲାଗି ଚଳୁଛନ୍ତି, ତ ସେମାନେ ଯେଉଁ ଲୋନ୍ଟି ଆଣିଥିଲେ କାହାଠୁ, ସେ ଶୁଝିବା ପାଇଁ ତାକୁ ଯାହାକି ସେମାନେ ଭାରସାମ୍ୟ ହରାଇ ଯାହାକି ଚାଷୀ ଆତ୍ମହତ୍ୟା କରିଥାଏ। ତ ଏହିସବୁକୁ ରୋକିବା ପାଇଁ ସରକାର ଯାହାକି ଭୂମିହୀନବାଲାଙ୍କ ପାଇଁ ବଳରାମ ଯୋଜନା ନେଇ ଆସିଥିଲେ। ଏଇଟାକୁ ଏବେ ତାକୁ ଯାହାକି ଆଗରୁ ଯେଉଁ 1,60,000 ଟଙ୍କା ଯାହା ଥିଲା ବଳରାମ ଯୋଜନାରେ ଲୋକଙ୍କୁ ଦିଆହେଉଥିଲା 2020 ମସିହାରେ, ଏବେ ସେଇଟା 2 ଲକ୍ଷ ଟଙ୍କାକୁ ଋଣ ପରିମାଣ ବୃଦ୍ଧି କରିଛନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ମତାମତ ଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ। ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ସାଙ୍ଗମାନେ ସମସ୍ତେ ଚାହିଁଲେ ଆପଣମାନେ ଜାଣିପାରିବେ ଯାହାକି ବଳରାମ ଯୋଜନା ବୋଲି ଗୋଟେ ଅଛି, ଯାହାକି ସରକାର ଏଇ ବଳରାମ ଯୋଜନାରେ ଋଣ ଭାର ବୃଦ୍ଧି କରୁଛନ୍ତି। ଇନଫର୍ମେସନ୍ଟି ସମସ୍ତେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଫୁଲଫିଲ୍। ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।